ବେଳେବେଳେ ଦେଖାଯାଏ କତିପୟ ବିଦଗ୍ଧ ସୃଜନଶୀଳ ସ୍ରଷ୍ଟାଟିଏ ନିଜ କାବ୍ୟ ବ୍ୟକ୍ତିତ୍ୱକୁ ପ୍ରେକ୍ଷାପଟରେ ଅଧିକ ପରିବେଷିତ ହେବାକୁ ନ ଦେଇ ନିର୍ଲିପ୍ତ ରହିବାକୁ ସବୁବେଳେ ପସନ୍ଦ କରିଥାଏ। କେଉଁ ଅଧୀର ଉଚ୍ଚାଟରେ ଭାସି ନଯାଇ ମୌନ ଉଦାସ ରହିବାରେ ବି ଏକ ନୀରବ ସାରସ୍ୱତ ସଚ୍ଚୋଟତା ଥାଏ। ଏମିତି ଜଣେ କବି ହେଉଛନ୍ତି କବି ରବିପ୍ରିୟ ଦାଶ। ନିକଟରେ କବି ରବିପ୍ରିୟଙ୍କର ଉର୍ବଶୀର ଗାଁ, ପରିଚିତ ଆଖି, କ୍ୟାବିନ୍ ଓ କୁନି ଝିଅ ଅନ୍ଧଜନ ନାମରେ ଚାରୋଟି କବିତା ପୁସ୍ତକ ପ୍ରକାଶ ପାଇଛି। ପରିଚିତ ଆଖି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବେଳେ ଉର୍ବଶୀର ଗାଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ସ୍ୱଳ୍ପଭାଷୀ ଏହି କବି ଜଣକ ସ୍ୱଭାବରେ ଭାରି ମେଳାପି। ପେସା ସାମ୍ବାଦିକତା, ହେଲେ ନିଶା ହେଉଛି କବିତା ଓ ଗଳ୍ପ ଲେଖିବା। ଅର୍ଥାତ୍ ସାମ୍ବାଦିକତାରେ ଯେତିକି ବରିଷ୍ଠ, ସୃଜନଶୀଳ ସ୍ରଷ୍ଟା ଭାବରେ ବି ସେତିକି ବରେଣ୍ୟ। କବିତା ଯଦି କବିର ଆବେଗ ହୁଏ, ତେବେ ଏହାର ବିମୁକ୍ତ ପ୍ରକାଶନ ହେବ କବିର ସ୍ୱାଭିମାନ ଓ ସ୍ୱମର୍ଯ୍ୟାଦା। କବି ରବିପ୍ରିୟ ଏଇଭଳି ଜଣେ କବି, ଯିଏକି ବୁନିୟାଦୀରେ ଜିଅନ୍ତି। କେବେ କ୍ଷମତା ଭୋଗରେ କବିତାକୁ ବାଜି ଲଗାଇ ନାହାନ୍ତି। ପ୍ରତିଷ୍ଠା ଓ ପୁରସ୍କାର ଲୋଭରେ ନଇଁ ପଡ଼ିନାହାନ୍ତି। ଏଭଳି ଜଣେ ନିଆରା କବିଙ୍କ ସହ ସାକ୍ଷାତକାରରେ ସେ ଯାହା କୁହନ୍ତି।
ହାଇସ୍କୁଲରେ ପଢ଼ିଲା ବେଳେ 76 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା କବିତା। ତାପରେ ଆରମ୍ଭ ହୋଇଥିଲା ସାହିତ୍ୟ ସାଧନାର ପୃଷ୍ଠା। ବିଭିନ୍ନ ଦୈନିକ ସମ୍ବାଦପତ୍ର, ପ୍ରତିଷ୍ଠିତ ପତ୍ରପତ୍ରିକା ଏବଂ ଆକାଶବାଣୀର ଯୁବବାଣୀ କେନ୍ଦ୍ରରୁ ଅନେକ କବିତା ପ୍ରକାଶିତ ଓ ପ୍ରଚାରିତ ହୋଇଛି। 1994 ମସିହାରେ ଗୋଟିଏ ପୁସ୍ତକ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ କର୍ମବ୍ୟସ୍ତତା ଯୋଗୁଁ ପୁସ୍ତକ ପ୍ରକାଶନ ସମ୍ଭବ ହୋଇପାରିନଥିଲା, କିନ୍ତୁ ଲେଖା ଅବ୍ୟାହତ ଥିଲା, ସଂଖ୍ୟା କମିଥିଲା। ସମସ୍ତ ପ୍ରକାଶିତ ଲେଖାକୁ ନେଇ ନିଜେ ତାକୁ ସମ୍ପୂର୍ଣ୍ଣ ରୂପ ଦେଇଥିଲି। ସମ୍ପାଦନା କରିବା ପରେ ଏହା ପ୍ରକାଶ ପାଇଥିଲା। ଉର୍ବଶୀର ଗାଁ ପୁସ୍ତକ ପ୍ରକାଶ ପାଇବା ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିରେ କାବ୍ୟନାୟିକା ଉର୍ବଶୀ ମୁଖ୍ୟ ଚରିତ୍ର। ସମସ୍ତେ ଜାଣନ୍ତି ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ ସମ୍ପର୍କରେ, କିନ୍ତୁ କବିତାରେ ତାକୁ ରୂପ ଦେବା ବହୁ କଷ୍ଟକର। ତଥାପି ଉଦ୍ୟମ କରିଛି। ପୁସ୍ତକଟି ପାଠକୀୟ ସ୍ୱୀକୃତି ଲାଭ କରିବ ବୋଲି ଆଶା ଓ ବିଶ୍ୱାସ ଅଛି।
ପରିଚିତ।
ସେହିପରି ଆଉ କିଛି କବିତାକୁ ନେଇ ପରିଚିତ ଆଖି ମଧ୍ୟ ପ୍ରକାଶିତ ପାଇଛି, ଯେଉଁଥିରେ ଆଖି ସମ୍ପର୍କରେ, ଦେଖୁଥିବା ଚରିତ୍ରମାନଙ୍କ ସମ୍ପର୍କରେ ଅନେକ କିଛି କବିତାରେ ବନ୍ଦୀ ହୋଇ ରହିଛି। ଏହାକୁ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଛନ୍ତି। ମୋର ସୌଭାଗ୍ୟ ଯେ ସପ୍ତାହକ ମଧ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଦୁଇ ଦୁଇଟି କବିତା ବହି ଉନ୍ମୋଚିତ କରିବା, ଏହା ଏକ ସୁଯୋଗ। ଉଭୟ ପୁସ୍ତକରେ ଗ୍ରାମ୍ୟ ଜୀବନ, ସହରର ଚିତ୍ର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଜର ଅଭିଜ୍ଞତା ଏସବୁ ରୂପାୟିତ ହୋଇଛି।